ଡିଜିଟାଲ ଯୁଗରେ ଲୋକପ୍ରିୟ ହେବାରେ ସମୟ ଲାଗେନି। ମାତ୍ର କିଛି ସେକେଣ୍ଡର ଭିଡିଓରେ ମିଳିପାରେ ଲୋକପ୍ରିୟତା। ଲୋକପ୍ରିୟତାକୁ ଗ୍ରହଣୀୟତା କିମ୍ବା ଆଦର୍ଶ ବୋଲି ଧରିନେଲେ ଅଡୁଆ। ଶସ୍ତାରେ ଏବେ ଉପଲବ୍ଧ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ। ଶସ୍ତାରେ ଇଣ୍ଟରନେଟ୍ ଏବଂ ସୁବିଧାରେ ମିଳୁଥିବା ସୋସିଆଲ୍ ସାଇଟ୍ ରାତାରାତି ଜଣଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇ ଦେଉଛି। କିନ୍ତୁ ଯିଏ ଏହି ଲୋକପ୍ରିୟତାକୁ ଗ୍ରହଣୀୟତା ବା ଆଦର୍ଶ ବୋଲି ଧରିନେଉଛି, ମାସ କେଇଟା ଭିତରେ ତାର ଖେଳ ସରିଯାଉଛି। ଡିଜିଟାଲ ଯୁଗରେ ଲୋକପ୍ରିୟ ହେବା ସହଜ, କିନ୍ତୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଏତେ ସହଜ ନୁହେଁ। କେଇ ସେକେଣ୍ଡର ଭିଡିଓରେ ଜଣେ ଲୋକପ୍ରିୟ ହୋଇପାରେ, କିନ୍ତୁ ଲୋକପ୍ରିୟ ହେଉଥିବା ବ୍ୟକ୍ତି ଯେ ଲୋକଙ୍କ ପାଇଁ ଆଦର୍ଶ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। କାଚା ବାଦାମ ଷ୍ଟାର ଭୁବନଙ୍କ ଏବେ ଅବସ୍ଥା କ'ଣ? ପ୍ୟାର କା ନଗମା ଗୀତ ଗାଇଥିବା ରାନୁ ମଣ୍ଡଳ କ'ଣ କରୁଛନ୍ତି? ବଚପନ କା ପ୍ୟାର ଗୀତ ଗାଇଥିବା ସହଦେବଙ୍କ ସ୍ଥିତି ବଦଳି ଯାଇଛି କି? ଟୁଙ୍ଗୁରୁଙ୍କ ଭିଡିଓ ଦେଖୁଛନ୍ତି, ତାଙ୍କୁ କି ଆଦର୍ଶ ବୋଲି ଗ୍ରହଣ କରିବ କି? ଜଣଙ୍କ ଭିଡିଓ କିମ୍ବା ଫଟୋକୁ କ୍ଷଣିକ ଖୁସି ପାଇଁ ଜଣେ ଲାଇକ୍ କିମ୍ବା ସେୟାର କରିପାରେ, କିନ୍ତୁ ତାକୁ ଯିଏ ଦୀର୍ଘସ୍ଥାୟୀ ବୋଲି ଧରି ନେଉଛି ତାର ପରିଣତି କ'ଣ ହେଉଛି ସମସ୍ତଙ୍କୁ ଜଣା। ଭାରତର ବଡ଼ ବଡ଼ ମହାପୁରୁଷଙ୍କ ଜମାନାରେ ନା ଇଣ୍ଟରନେଟ୍ ଥିଲା, ନା ଆଜି ଭଳି ସୋସିଆଲ ମିଡିଆ ଥିଲା, କିନ୍ତୁ ସେମାନେ ଆଜି ବି ଲୋକପ୍ରିୟ, ଆଜି ବି ଆଦର୍ଶ। କାରଣ ସେମାନେ ଲୋକପ୍ରିୟ ହେବା ପାଇଁ କାମ କରୁନଥିଲେ, ବରଂ ଲୋକଙ୍କ କାମ ବା ସେବା କରୁ କରୁ ଲୋକପ୍ରିୟ ହୋଇଯାଇଥିଲେ। ଆଉ ଏହା ପଛରେ ଥିଲା ତାଙ୍କର ଦୀର୍ଘ ବର୍ଷର ସାଧନା। ଆଜି ଭଳି ଭିଡିଓ କରି ଚୁଟକି ଲୋକପ୍ରିୟତା ହାସଲ କରିନଥିଲେ। ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।